ନିଜେ ଯାହା କହିଲେ ଆପଣ ସମସ୍ତେ ଜାଣିଥିବେ ଯେ 25 ବର୍ଷ, ଦୀର୍ଘ 25 ବର୍ଷ ଧରି ନବୀନ ବାବୁଙ୍କର ପାଖରେ କାମ କରିଛନ୍ତି, ଓଡ଼ିଶାବାସୀଙ୍କ ପାଖରେ ସେବା ଯୋଗାଇଛନ୍ତି। ସେ ଜଣେ ନିଶ୍ଚିତ ଦେଖିଥିବେ, କଟକରେ ପ୍ରଥମ ମହିଳା କଲେକ୍ଟର ହିସାବରେ ଜଏନ୍ କରିଥିଲେ। ଯଦିଓ ମୋର ନେଟିଭ୍ ଜାଗା ହେଉଛି କଟକ, ମୁଁ ତାଙ୍କୁ ଦେଖିଛି ସେତେବେଳେ ମଧ୍ୟ କାମ କରିବାରେ। ମୋର ତାଙ୍କ ସାଙ୍ଗରେ ଅନୁଭୂତି ମଧ୍ୟ ଅଛି। ଯେତେବେଳେ ମୁଁ ସମାଜ ମଙ୍ଗଳ ବୋର୍ଡ଼ରେ ଅଧ୍ୟକ୍ଷା ଥିଲି, ସେ ଡାଇରେକ୍ଟର ଥିଲେ। ରାତି 12ଟା ବେଳେ ଗୋଟେ ଥରେ କଥା, ସେ ବହୁତ ମାନେ ଇମ୍ପୋର୍ଟାଣ୍ଟ କାମ ଥିଲା, ରାତି 12ଟା ବେଳେ ବି ତାଙ୍କ ଦ୍ୱାର ମୋ ପାଇଁ ଖୋଲା ଥିଲା, ମୁଁ ଯାଇଥିଲି ଆଉ ତାକୁ ଇଏ କରିଥିଲି। ଯେତେବେଳେ ଜଣେ ମହିଳା କାମ କରେ ଆଉ ସେତିକି ଶକ୍ତିରେ କାମ କରେ, ଆପଣ ଦେଖି ପୁଣି କହିବି ଯେ ସେ ଖାଲି ଜିଲ୍ଲାପାଳ ହିସାବରେ ନୁହେଁ, ଆପଣ ଯେତେବେଳେ ସୁନ୍ଦରଗଡ଼ର ଜିଲ୍ଲାପାଳ ଥିଲେ ସେତେବେଳେ ଜୟନ୍ତୀ ଇକ୍କାର ସମସ୍ତ ଭିଡ଼ିଓ ଆପଣ ଦେଖନ୍ତୁ, ସେତେବେଳେ ମଧ୍ୟ ସେ ମହିଳାଙ୍କ ପାଇଁ କାମ କରୁଥିଲେ। ଆଜି ବି ମଧ୍ୟ ସେ ମହିଳାଙ୍କ ପାଇଁ କାମ କରିବେ। ସବୁ ମହିଳାଙ୍କୁ ନେଇକିନା, କାହିଁକି କହୁଛି 70 ଲକ୍ଷ ମହିଳା କିଛି କମ୍ ନୁହନ୍ତି, ତାଙ୍କୁ ସେ ଏକଜୁଟ କରିକିନା ମିଶନ ଶକ୍ତି କରିଥିଲେ। ଇଏ ହେଉଛନ୍ତି ସେଇ ସୁଜାତା ମ୍ୟାଡ଼ାମ୍। ଯେତେବେଳେ ନବୀନ ପଟ୍ଟନାୟକଙ୍କର ଦୂରଦୃଷ୍ଟି ଥିଲା ଯେ ମାତୃ ମୃତ୍ୟୁହାର, ଶିଶୁ ମୃତ୍ୟୁହାର ବଢ଼ୁଥିଲା, ମମତା ଯୋଜନା କରିଥିଲେ ଓଡ଼ିଶାରେ। ଆପଣ ସବୁ ଜାଗାରେ ଦେଖନ୍ତୁ, ଆଜି ଯେଉଁ ମିଶନ ଶକ୍ତି ଭବନଟା ଆପଣ ଦେଖିବେ, ଯାହାକୁ ରଙ୍ଗ ମାରିକି ନାଁ ବଦଳେଇକି ସୁଭଦ୍ରା ଶକ୍ତି ଭବନ କରିଛନ୍ତି, ସେ ମଧ୍ୟ ତାଙ୍କର ନବୀନ ପଟ୍ଟନାୟକଙ୍କର ବ୍ରେନ୍ ଚାଇଲ୍ଡ ଥିଲା, ସେଇଟାକୁ ସେ କରିଥିଲେ। ହଜାର ହଜାର ମହିଳା ଆଜି ସ୍ୱାବଲମ୍ବୀ ହେଇପାରୁଛନ୍ତି ତାଙ୍କ ପାଇଁ। ଆଉ ଯେତେବେଳେ ଜଣେ ସୁଦକ୍ଷା ମହିଳା, ସୁଦକ୍ଷା ପ୍ରଶାସିକା, ସିଏ ଯେତେବେଳେ କାମ କରିଥିଲେ ଏତେ ସୁନ୍ଦର ଭାବରେ ଓଡ଼ିଶାକୁ, ପୁଣି ଆଜି ମଧ୍ୟ ଆମ ଦଳ ଜଏନ୍ କରିଛନ୍ତି, ଆଗକୁ ମଧ୍ୟ ମହିଳାଙ୍କ ପାଇଁ କାମ କରିବେ। ଘର କଣରେ ଥିବା ମହିଳାଙ୍କୁ, ଚୁଲି ମୁଣ୍ଡରେ ଥିବା ମହିଳାଙ୍କୁ ଫ୍ଲିପକାର୍ଟ ଆଉ ଆମାଜନରେ ଆଜି ସେ ବିଜନେସ୍ କରାଇ ପାରୁଛନ୍ତି। ଇଏ ଯେଉଁ ସରକାର ଆସିନାହାନ୍ତି, ଯେଉଁ କହୁଛନ୍ତି ଯେ ଆମେ କରୁଛୁ, କିଛି କରିନାହାନ୍ତି ଆଜ୍ଞା। ମହିଳା ଯାହା ସଶକ୍ତ ହୋଇଥିଲେ ସେଇ ସମୟରେ ହିଁ ହେଇଥିଲେ।
ଯେ ଗୁରୁବାରରେ ଆପଣଙ୍କ ଘରେ ପାଦ ଦେବ।
ଲକ୍ଷ୍ମୀ ଆସିଲେ ନିଶ୍ଚିତ ଭାବରେ। ଆପଣ ଦେଖିଥିବେ, ଯେଉଁ ଆପଣ ଏ କଥା ମୋତେ କହିଲେ, ଯେତେବେଳେ ଆମେ କେଉଁଠିକି ଯାଉ ଆମ ଘରକୁ, ଆମେ ଯେତେବେଳେ ଗୁରୁବାର ବାହାରୁ ଘରୁ ଯିବାକୁ, ଆମକୁ ସମସ୍ତେ କହନ୍ତି ଗୁରୁବାର ଆଜି ଯିବୁନୁ, ଆମ ଘର ଛାଡ଼ିକି ଯିବୁନୁ। ଆଜି ଆମ ଘରକୁ ଗୁରୁବାରରେ ଲକ୍ଷ୍ମୀ ଆସିଛନ୍ତି।
ଆଜ୍ଞା, ଗୋଟେ କୁହାହେଉଛି ଯେ ରେଡ୍ କାର୍ପେଟରେ ଓଡ଼ିଆ ଝିଅ ନୁହେଁ, ତାମିଲ ବୋହୂଙ୍କୁ ସ୍ୱାଗତ କଲେ ବୋଲି ଜଣେ ପୁରୁଣା ଲେଖିଲେ।
ହେ, ଏଗୁଡ଼ାକ ଏତେ ଏତେ ନୀଚ ସ୍ତର, ଏତେ। ଆଚ୍ଛା, ଯେଉଁମାନେ କହୁଛନ୍ତି ତାଙ୍କ ଘରେ ଝିଅ ଅଛନ୍ତି ନା ନାହାନ୍ତି? ଅଛନ୍ତି ନା? ତାଙ୍କ ଝିଅକୁ ତାଙ୍କ ଘରକୁ ଆଣୁଛନ୍ତି ନା ନାହିଁ? ଆଉ ଗୋଟେ କଥା ମୋତେ କୁହନ୍ତୁ, ଆମ ସଂସ୍କୃତି, ଆମ ପୌରାଣିକ ଇଏ ଦେଖନ୍ତୁ ସଂସ୍କୃତି, ଭଗବାନ ମଧ୍ୟ ଭଗବାନ। ଆଚ୍ଛା, ବିଷ୍ଣୁ କେଉଁଠି ରୁହନ୍ତି? ସମୁଦ୍ର ଭିତରେ। ତ ସମୁଦ୍ର କାହାର ଘର? ମା ଲକ୍ଷ୍ମୀଙ୍କର ଘର। ଯେତେବେଳେ ଆମେ ଦେଖୁଛେ, ତାହେଲେ କ'ଣ ସିଏ ତା ଘରର ସିଏ ହେଲେନି? ଆଉ କୈଳାସ ପର୍ବତରେ ଶିବ ରୁହନ୍ତି, ପାର୍ବତୀଙ୍କର ଘର। ଏଗୁଡ଼ାକ ସବୁ ମାନସିକ ସ୍ଥିତି। ଇଏ କହିବେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କଥା, ଇଏ କହିବେ one nation one ration card କଥା, ଆଉ ଇଏ ଏଠି ଆସିକିନା ଏଠି ଅମକ, ସେଠି ସେଠି, ସେଠି ତେଲୁଗୁ, ସେଠି ତାମିଲ। ଆଜ୍ଞା, ଯିଏ ଆମର ଗୋଟେ ଓଡ଼ିଆରେ ଗୋଟେ ଢଗ ଅଛି, ଯିଏ ଯାହାକୁ ନ ଦେଖିପାରେ ଅନ୍ଧାର ରାତିରେ ଉକୁଣି ମାରେ। ଇଏ ଦେଖିପାରୁନାହାନ୍ତି, ସହିପାରୁନାହାନ୍ତି। କାହିଁକି ମୁଁ ପୁଣି ଥରେ କହିବି, ଜଣେ ସୁଦକ୍ଷା ପ୍ରଶାସିକା ଯେତେବେଳେ ଭଲ କାମ କରିଛନ୍ତି, ମହିଳାଙ୍କ ପାଇଁ କାମ କରିଛନ୍ତି, କାଳେ କ'ଣ ମହିଳାଙ୍କ ସାଙ୍ଗରେ ପୁଣି 70 ଲକ୍ଷ ମହିଳାଙ୍କ ପାଇଁ କାମ କରିଛନ୍ତି, ଓଡ଼ିଶାର ଗାଁ ମାନେ ଗାଁ ଗାଁରେ କାମ କରିଛନ୍ତି, ଛୋଟ ପିଲାଙ୍କ ପାଇଁ କାମ କରିଛନ୍ତି, ତାଙ୍କ ଭିତରେ କେଉଁଠି ନା କେଉଁଠି ଛାନିଆ ପାଇଛି। କେତେ ଆଉ ମିଛ କହିବେ, କେତେ?